ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ତମର ଭୂଗୋଳର ଅଷ୍ଟମ ଅଧ୍ୟାୟର ବିଷୟବସ୍ତୁ ରହିଛି ପରିବହନ, ଯୋଗାଯୋଗ ଓ ବାଣିଜ୍ୟ। ପରିବହନ ଅର୍ଥାତ୍ କେବଳ କଞ୍ଚାମାଲ ନେବା ଆଣିବା ନୁହେଁ। ପରିବହନ ମୁଖ୍ୟତଃ କେବଳ ସ୍ଥଳପଥରେ ନୁହେଁ, ଜଳପଥ, ଆକାଶପଥ ବିଭିନ୍ନ ମାଧ୍ୟମରେ ପରିବହନର ବ୍ୟବସ୍ଥା ହୁଏ। ପରିବହନର ଅର୍ଥ ହେଉଛି ଗୋଟେ ଜାଗାରୁ ଗୋଟେ ଜିନିଷ ହଉ କିମ୍ବା ବସ୍ତୁ ହଉ କିମ୍ବା ମନୁଷ୍ୟ ନିଜେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ ଜିନିଷ ଦ୍ୱାରା, ଅର୍ଥାତ୍ ମଟର ଗାଡ଼ି ଠାରୁ ଆରମ୍ଭ କରିକି ଟ୍ରକ୍, ବସ୍, ଯାହା ଦ୍ୱାରା ବି ଯିବା ଆସିବା କରେ, ସେଇଟା ହେଉଛି ପରିବହନ। ଯୋଗାଯୋଗ କ'ଣ? କମ୍ୟୁନିକେସନ। ଅର୍ଥାତ୍ ଜଣଙ୍କ ସହିତ ତମ ମନେକର କିଏ ରିଲେଟିଭ ବାହାରେ ରହୁଛନ୍ତି, ତାଙ୍କ ସହିତ ତମେ ଯୋଉ କମ୍ୟୁନିକେସନ କରୁଛ, ଭାୟା ମୋବାଇଲ ହଉ, ଭାୟା ଭିଡ଼ିଓ କଲ୍ ହଉ, ଭାୟା ଲାପଟପ୍ ହଉ କିମ୍ବା ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦ୍ୱାରା ଯାହା କରୁଛ, ସେଇଟା ହେଉଛି ଯୋଗାଯୋଗ ବା କମ୍ୟୁନିକେସନ ସ୍ଥାପନ କରୁଛ, ଯାହାଦ୍ୱାରା ପୃଥିବୀ ଆଜି ଆମର ଗୋଟେ ଗ୍ଲୋବାଲ ଭିଲେଜ ଭାବରେ ପରିଣତ ହୋଇଛି। ଏତେ କମ୍ୟୁନିକେସନ ବହୁ ଏତେ ଆଗକୁ ବଢ଼ିଯାଇଛି ଯେ ଫଟ କିନା ତମେ ଗୋଟେ ମେସେଜ ଜଣଙ୍କ ପାଖକୁ ପଠେଇ ପାରୁଛ। ବାଣିଜ୍ୟ କ'ଣ? ବାଣିଜ୍ୟ ହେଉଛି ବିଜନେସ୍ କରାଯାଉଛି, ଅର୍ଥାତ୍ ଆମର ଜିନିଷ ବାହାରକୁ ଆମଦାନୀ ଏବଂ ରପ୍ତାନୀ କରାଯାଉଛି। ବାହାରେ ଆମର ନାମ ମଧ୍ୟ ରହୁଛି ଏବଂ ବାହାରେ ଆମେ ବହୁତ ସାରା ଲାଭବାନ ମଧ୍ୟ ହେଇପାରୁଛନ୍ତି। ସେଇଟା ହେଉଛି ବାଣିଜ୍ୟ। ତ ଏଇ ବିଷୟର ମୁଖ୍ୟ ଜିନିଷ ହେଉଛି ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଚାଲ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଅଧ୍ୟାୟ। ଦେଶର ଆର୍ଥିକ ଅବସାର ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାରିକ ସଂରଚନା କୁହାଯାଇଥାଏ। ଏଇଟା ଏକ ମାର୍କିଆ କ୍ୱେଶ୍ଚନ ପଚାରିବ, ଆଧାରିକ ସଂରଚନା କାହାକୁ କୁହାଯାଏ? ଲେଖିବ, ଦେଶର ଆର୍ଥିକ ଅବସ୍ଥାର ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାରିକ ସଂରଚନା କୁହାଯାଏ। ଉତ୍ତମ ଆଧାରିକ ସଂରଚନା ମଧ୍ୟରେ ପରିବହନ, ରେଳପଥ, ସଡ଼କପଥ, ବନ୍ଦର, ବିମାନ ଚଳାଚଳ ଇତ୍ୟାଦି ଅନ୍ୟତମ। ଯୋଗାଯୋଗ ଟେଲିଫୋନ ହଉ, ମୋବାଇଲ ହଉ, ଫୋନ ହଉ, ଇଣ୍ଟରନେଟ ହଉ, ଡାକ ହଉ ଇତ୍ୟାଦି ହେଉଛି ଯୋଗାଯୋଗ। ଓ ବିଦ୍ୟୁତ ପରିବହନ ଏବଂ ବିତରଣ ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ପ୍ରଥମେ ଆମେ ପଢିବା ପରିବହନ ବିଷୟରେ। ଭାରତ ହେଉଛି ଗୋଟେ ବିଶାଳ ଦେଶ। ସାମାଜିକ ସମ୍ବଳ ବୃଦ୍ଧି, ତ୍ୱରାନ୍ୱିତ ଆର୍ଥିକ ପ୍ରଗତି, ଦେଶର ସୁଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ତଥା ଆଞ୍ଚଳିକ ସଂହତି ରକ୍ଷା କରିବା ପାଇଁ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ ଏକାନ୍ତ ଆବଶ୍ୟକ। ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରିବା ପାଇଁ ବା ବହନ କରି ନେବା ପ୍ରକ୍ରିୟାକୁ ପରିବହନ କୁହାଯାଏ। ଏଗୁଡ଼ିକୁ ଯେଉଁଥିରେ ବହନ କରାଯାଏ ତାହାକୁ ଯାନବାହନ କୁହାଯାଏ। ଅତୀତରେ ମନୁଷ୍ୟ ନିଜେ ନିଜର ଜିନିଷପତ୍ର ମୁଣ୍ଡରେ ବା କାନ୍ଧରେ ଭାର ସାହାଯ୍ୟରେ ବୋହି ନେଉଥିଲା। କାଳକ୍ରମେ ଗୃହପାଳିତ ପଶୁ ଯଥା ଗଧ, ଘୋଡ଼ା, ଖଚର, ବଳଦ ଏବଂ ମହିଷୀ ପ୍ରଭୃତିଙ୍କୁ ଭାରବାହୀ ପଶୁ ଭାବରେ ବ୍ୟବହାର କରୁଥିଲା। ଚକର ଉଦ୍ଭାବନ ପରେ ବଳଦ ଗାଡ଼ି, ଘୋଡ଼ା ଗାଡ଼ିରେ ମଧ୍ୟ ଜିନିଷପତ୍ର ବୋହି ନେଇ ପାରିଲା। ଧୀରେ ଧୀରେ ଯେତେବେଳେ ଉନ୍ନତି ଘଟିଲା, ଭାରତର ପ୍ରତ୍ୟେକ ପ୍ରାନ୍ତରେ ଏବେ ମଧ୍ୟ ମନୁଷ୍ୟ ବା ପୁରୁଷ, ସ୍ତ୍ରୀ କିମ୍ବା ପିଲାମାନେ ମୁଣ୍ଡ ଉପରେ ଲଦି ବା ଭାର କାନ୍ଧେଇ ଖାଦ୍ୟଶସ୍ୟ, ଜାଳେଣୀ କାଠ କିମ୍ବା ଅନ୍ୟାନ୍ୟ ଘରକରଣା ଜିନିଷ ରାସ୍ତାଘାଟରେ ବୋହି ନେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ମଣିଷ ହାତ ଟଣା ରିକ୍ସା, ଶଗଡ଼ ଗାଡ଼ି, ସାଇକେଲ, ରିକ୍ସା, ଟ୍ରଲି ଆଦି ଏବେ ମଧ୍ୟ ପ୍ରଚଳିତ ହେଉଛି। ଏବେ କିନ୍ତୁ ପରିବହନ ଯାନ୍ତ୍ରିକ ଶକ୍ତି ଉପରେ ଅଧିକ ଭାବରେ ନିର୍ଭରଶୀଳ। ପରିବହନ ବ୍ୟବସ୍ଥା ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ସହିତ ତୁଳନୀୟ। ରକ୍ତ ସଞ୍ଚାଳନ ମନୁଷ୍ୟ ଜୀବନ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଦେଶର ଅର୍ଥନୀତି ସୁପରିଚାଳନା ପାଇଁ ପରିବହନ ବ୍ୟବସ୍ଥା ସେଇଭଳି ମହତ୍ୱପୂର୍ଣ୍ଣ। ପରିବହନ ଦ୍ୱାରା ଉତ୍ପାଦନ ଓ ଉପଭୋକ୍ତାମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପିତ ହୁଏ। ଜିନିଷପତ୍ର ନେବା ଆଣିବା ଆଦି ଦ୍ରୁତ ପରିବହନ ବ୍ୟବସ୍ଥା ଦ୍ୱାରା ଅଧିକ ସୁବିଧାରେ ହେଇପାରୁଛି। ପରିବହନ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ଅଞ୍ଚଳର ଲୋକମାନେ ପରସ୍ପର ନିକଟବର୍ତ୍ତୀ ହେଉଛନ୍ତି। ଏହାଦ୍ୱାରା ଭାବର ଆଦାନ ପ୍ରଦାନ ମାଧ୍ୟମରେ ଭେଦଭାବ ଦୂର ହୋଇ ଏକତା ଭାବ ସୁଦୃଢ଼ ହୋଇଛି। ରାସ୍ତାଘାଟର ଉନ୍ନତି ଫଳରେ ପାହାଡ଼ ପର୍ବତ, ଜଙ୍ଗଲ ଓ ଖଣି ଖାଦାନରେ ଅବ୍ୟବହୃତ ହୋଇ ପଡ଼ିଥିବା ପ୍ରାକୃତିକ ସମ୍ବଳ ଗୁଡ଼ିକୁ ଉତ୍ପାଦନ କାମରେ ଲଗାଯାଇ ପାରୁଛି। ପରିବହନ ବ୍ୟବସ୍ଥା ଦ୍ୱାରା ଶିଳ୍ପ କ୍ଷେତ୍ରକୁ କଞ୍ଚାମାଲ, ଜାଳେଣୀ ଓ ଯନ୍ତ୍ରପାତି ଯୋଗାଇ ଦିଆଯାଉଛି ଏବଂ ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ବଜାରରେ ପହଞ୍ଚାଇ ଦିଆଯାଇ ପାରୁଛି। ପରିବହନ ବ୍ୟବସ୍ଥା ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ ଓ ଅନ୍ୟାନ୍ୟ ଆପଦକାଳୀନ ପରିସ୍ଥିତିରେ ସଂଯୋଗ ସ୍ଥାପନ, ମାଲ ପରିବହନ ଓ ବଣ୍ଟନରେ ସାହାଯ୍ୟ କରିଥାଏ। ପରିବହନ ହେଉଛି ତିନୋଟି ଭାବରେ କରାଯାଏ: ସ୍ଥଳ ପରିବହନ, ଜଳ ପରିବହନ ଏବଂ ଆକାଶ ପରିବହନ।
ଜଳ, ସ୍ଥଳ ଓ ଆକାଶକୁ ନେଇ ଭାରତରେ ପାଞ୍ଚ ପ୍ରକାରର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ପ୍ରଥମତଃ ସଡ଼କ ପଥ, ଦ୍ୱିତୀୟତଃ ରେଳପଥ, ତୃତୀୟତଃ ପାଇପଲାଇନ ମାଧ୍ୟମରେ, ଯାହାଦ୍ୱାରା କି ଆମେ ତେଲ ବାହାର ଦେଶରୁ ଆମ ଦେଶକୁ ଆଣିପାରୁଛନ୍ତି ଏବଂ ବିଭିନ୍ନ ପ୍ରକାର ବାଷ୍ପ ବା ଗ୍ୟାସ, ଇନ୍ଧନ ଜାତୀୟ ଗ୍ୟାସ ମଧ୍ୟ ବାହାରୁ ଇଆଡ଼କୁ ଅଣାଯାଇ ପାରୁଛି। ତ ପାଇପଲାଇନ ମାଧ୍ୟମରେ ଜଳପଥରେ ମଧ୍ୟ ପରିବହନ କରାଯାଉଛି, ଆକାଶ ପଥରେ ମଧ୍ୟ କରାଯାଉଛି। ଚାଲ ପିଲାମାନେ, ଆମେ ପ୍ରତ୍ୟେକ ବିଷୟରେ ଟିକେ ଟିକେ ଅବଗତ ହେବା। ପ୍ରଥମତଃ ସଡ଼କ ପଥ। ସଡ଼କ ପଥ ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତର ସଡ଼କ ପଥ ପୃଥିବୀର ବୃହତ ପରିବହନ ବ୍ୟବସ୍ଥା ମଧ୍ୟରୁ ଅନ୍ୟତମ। ଭାରତରେ ସଡ଼କ ପଥ ଦ୍ୱାରା ମ୍ୟାକ୍ସିମମ୍ ପରିବହନ ବ୍ୟବସ୍ଥା କରାଯାଉଛି ଆମ ଭାରତରେ। ଆମ ଦେଶରେ ସଡ଼କ ପଥ ନିର୍ମାଣ ବହୁ ପୁରାତନ କାଳରୁ ଆରମ୍ଭ ହୋଇଥିଲା। ପ୍ରାଚୀନ ମହେଞ୍ଜୋଦାରୋ ଓ ହରପ୍ପା ସଭ୍ୟତାରୁ ଏହାର ପ୍ରମାଣ ମିଳେ। ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଭଳି ଶାସକମାନଙ୍କ ଉଦ୍ୟମରେ ଭାରତରେ ସଡ଼କ ପଥ ନିର୍ମାଣ ହୋଇଥିଲା। ମୋଗଲ ରାଜୁତି କାଳରେ ମଧ୍ୟ ଉତ୍ତମ ସଡ଼କ ନିର୍ମାଣ ହୋଇଥିଲା। ଆଜିର ଅନେକ ସଡ଼କ ପଥ ସେଇ ମୋଗଲ ଯୁଗର ସଡ଼କ ପଥକୁ ଅନୁସରଣ କରି ନିର୍ମିତ ହୋଇଛି। ଶେର ଶାହାଙ୍କ ଅମଳରେ ପୂର୍ବରୁ କୋଲକାତା ଠାରୁ ଗାଙ୍ଗେୟ ସମତଳ ମଧ୍ୟ ଦେଇ ପଶ୍ଚିମରେ ପେଶୱାର, ବର୍ତ୍ତମାନ ଯାହାର ନାମ ଅଛି ପାକିସ୍ତାନ ପର୍ଯ୍ୟନ୍ତ ଏକ ସଡ଼କ ପଥ ନିର୍ମାଣ କରାଯାଇଥିଲା। ଏହାକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ ବା ଗ୍ରାଣ୍ଡ ଟ୍ରଙ୍କ ରୋଡ ବୋଲି କୁହାଯାଇଥାଏ। କଣ ଏଇଟା ଏକ ମାର୍କିଆ କ୍ୱେଶ୍ଚନ ପଚାରିବ, ଗ୍ରାଣ୍ଡ ଟ୍ରଙ୍କ ରୋଡ କାହାକୁ କୁହାଯାଏ ନା ଶେର ଶାହାଙ୍କ ଅମଳରେ ପୂର୍ବରେ କୋଲକାତା ଠାରୁ ଗାଙ୍ଗେୟ ସମତଳ ମଧ୍ୟ ଦେଇ ପଶ୍ଚିମରେ ପେଶୱାର, ଅଧୁନା ପାକିସ୍ତାନ ପର୍ଯ୍ୟନ୍ତ ଏକ ସଡ଼କ ପଥ ନିର୍ମାଣ କରାଯାଇଥିଲା, ଯାହାକୁ କୁହାଯାଏ କଣ ନା ଗ୍ରାଣ୍ଡ ଟ୍ରଙ୍କ ରୋଡ। ଭାରତର ଆୟତନ ଏବଂ ଜନସଂଖ୍ୟା ତୁଳନାରେ ପରିବହନ ବ୍ୟବସ୍ଥା ସନ୍ତୋଷଜନକ ନୁହେଁ। ସଡ଼କ ପଥ ଦ୍ୱାରା ଅଳ୍ପ ଓ ମଧ୍ୟମ ଧରଣର ବା ଅଳ୍ପ ଓ ମଧ୍ୟମ ଦୂରତ୍ୱ ପାଇଁ ଯାତ୍ରୀ ଓ ଜିନିଷପତ୍ର ପରିବହନ ସୁବିଧାଜନକ। ସଡ଼କ ପଥ ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଇଁ ପରିବହନ ବା ରେଳ ପରିବହନ ତୁଳନାରେ ଖର୍ଚ୍ଚ କମ। ପାର୍ବତ୍ୟାଞ୍ଚଳରେ ମଧ୍ୟ ସଡ଼କ ନିର୍ମାଣ କରାଯାଇପାରେ। ସଡ଼କ ପରିବହନ ଦ୍ୱାରା ଘରକୁ ଘର ସେବା ବା ଡୋର ଟୁ ଡୋର ସର୍ଭିସ ଯୋଗାଇ ଦିଆଯାଇପାରେ, ଯାହା ରେଳପଥ ଦ୍ୱାରା ବା ରେଳପଥ ଦ୍ୱାରା ସମ୍ଭବ ହୋଇପାରିନଥାଏ। କ୍ଷୟଶୀଳ ବା ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟ ଯଥା ପନିପରିବା, ଫଳ ଇତ୍ୟାଦିର ପରିବହନ ସଡ଼କ ପଥରେ କରାଯିବା ଅନ୍ୟ ମାଧ୍ୟମ ଗୁଡ଼ିକ ଠାରୁ ଅଧିକ କାର୍ଯ୍ୟକ୍ଷମ। ବହୁ ଦୂରରୁ ଯାତ୍ରୀ ଓ ଜିନିଷପତ୍ର ପରିବହନ କରାଯିବା କ୍ଷେତ୍ରରେ ସଡ଼କ ପଥ ରେଳପଥ ତୁଳନାରେ କମ୍ ସୁବିଧାଜନକ ହୋଇଥାଏ। ପ୍ରଥମ ପଞ୍ଚବାର୍ଷିକ ଯୋଜନାର ପ୍ରାରମ୍ଭରୁ ପରିବହନ ବ୍ୟବସ୍ଥାର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ ହେଉଛି କେତେ ନା 59.32 ଲକ୍ଷ ବର୍ଗ 32 ଲକ୍ଷ କିଲୋମିଟର, ଅର୍ଥାତ୍ 59.32 ଲକ୍ଷ କିଲୋମିଟର ହେଉଛି ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ। ବୁଝିପାରିଲ? ଏଥିରେ ଉଭୟ ପକ୍କା ଓ କଚ୍ଚା ରାସ୍ତା ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟ। ଭାରତର ସ୍ଥାନ ପୃଥିବୀରେ କେତେ? 2 ନମ୍ବରରେ ଅଛି। ଭାରତରେ ସଡ଼କ ପଥ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମତଃ ଜାତୀୟ ରାଜପଥ, ଦ୍ୱିତୀୟତଃ ରାଜ୍ୟ ରାଜପଥ, ତୃତୀୟତଃ ମୁଖ୍ୟ ଜିଲ୍ଲା ସଡ଼କ ପଥ, ତୃତୀୟତଃ ଗ୍ରାମ୍ୟ ସଡ଼କ ପଥ, ପଞ୍ଚମରେ ସୀମାନ୍ତ ସଡ଼କ ପଥ, ଷଷ୍ଠରେ ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ, ସପ୍ତମରେ ଆନ୍ତର୍ଜାତୀୟ ରାଜପଥ ଏବଂ ଅଷ୍ଟମରେ ତ୍ୱରିତ ରାଜମାର୍ଗ। 8 ପ୍ରକାରର ସଡ଼କ ପଥକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଗଲା। ବର୍ତ୍ତମାନ ଉପରେ ଗୋଟେ ପରିବହନର ଶ୍ରେଣୀ ବିଭାଗ କରାଯାଇଛି। ଦେଖ, ପରିବହନ ମୁଖ୍ୟତଃ 3 ପ୍ରକାରର, ଗୋଟେ ସ୍ଥଳପଥ, ଜଳପଥ ଏବଂ ଆକାଶ ପଥ। ସ୍ଥଳପଥରେ ଏଗେନ୍ ସଡ଼କ ପଥ ଅଛି, ରେଳପଥ ଅଛି ଏବଂ ପାଇପ୍ ଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ଜିନିଷ ଅଲଗା ଦେଶରୁ ମଧ୍ୟ ପରିବହନ କରାଯାଉଛି। ଜଳପଥ ସେମିତି 2 ପ୍ରକାରର, ଗୋଟେ ଅନ୍ତଃସ୍ଥଳୀୟ ଆଉ ଗୋଟେ ସାଗର ଓ ମହାସାଗରୀୟ। ଅନ୍ତଃସ୍ଥଳୀୟ ମାନେ କଣ? ନଦୀ, ଗୋଟେ ନଦୀରୁ ଗୋଟେ ପାରିରୁ ଆଉ ଗୋଟେ ପାରିକୁ ଯୋଉ ଯିବ ସେଇଟା ହଉଛି କଣ? ଜଳପଥରେ ଅନ୍ତଃସ୍ଥଳୀୟ ଜଳପଥ। ଆଉ ସାଗର ମହାସାଗରରେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ପରିବହନ କରିବା ପାଇଁ ସାଗର ଓ ମହାସାଗରୀୟ ଜଳପଥ ମଧ୍ୟ ବ୍ୟବସ୍ଥା ହୋଇଛି। ସେମିତି ଆକାଶ ପଥ ଦୁଇ ପ୍ରକାରର, ଗୋଟେ ଡୋମେଷ୍ଟିକ ଆଉ ଗୋଟେ ଇଣ୍ଟରନ୍ୟାସନାଲ। ଡୋମେଷ୍ଟିକ ମାନେ ଘରୋଇ, ଇଣ୍ଟରନ୍ୟାସନାଲ ମାନେ ଆନ୍ତର୍ଜାତିକ। ଘରୋଇ ଅର୍ଥାତ୍ ତମେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଭାରତ ଭିତରେ ହିଁ କେବଳ ଯିବା ଆସିବା କରିବା ପାଇଁ ଘରୋଇ ଆକାଶ ପଥ, ଏବଂ ଆନ୍ତର୍ଜାତିକ ମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯିବା ଆସିବା କରିବା ପାଇଁ ଆନ୍ତର୍ଜାତିକ ପଥର ବ୍ୟବସ୍ଥା କରାଯାଇଛି। ବୁଝିପାରିଲ ପିଲାମାନେ? ଚାଲ ବର୍ତ୍ତମାନ ଆମେ ଦେଖିବା ସଡ଼କ ପଥର ଯାହା ଶ୍ରେଣୀ ବିଭାଗ କରାଯାଇଥିଲା, ପ୍ରତ୍ୟେକ ବିଷୟରେ ଟିକେ ଟିକେ ଜାଣିବା, ଜ୍ଞାନ ଆହରଣ କରିବା। ଜାତୀୟ ରାଜପଥ କାହାକୁ କୁହାଯାଏ ନା, ଜାତୀୟ ରାଜପଥ ଗୁଡ଼ିକ ରାଜ୍ୟ ଗୁଡ଼ିକର ରାଜଧାନୀ, ମନେ ରଖ, ରାଜ୍ୟ ଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ ଓ ଖଣି ଅଞ୍ଚଳ ଓ ବନ୍ଦର ଗୁଡ଼ିକୁ ସଂଯୋଗ କରିଥାଏ। ଏହି ସଡ଼କ ପଥର ନିର୍ମାଣ ଓ ରକ୍ଷଣାବେକ୍ଷଣ କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ବା ସେଣ୍ଟ୍ରାଲ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ CPWD ଉପରେ ନ୍ୟସ୍ତ ଥାଏ। ଆମ ଦେଶରେ ପ୍ରାୟ 1,42,000 କିଲୋମିଟର ଦୈର୍ଘ୍ୟର ଜାତୀୟ ରାଜପଥ ଅଛି। ମନେ ରଖ ଏଗୁଡ଼ା ସବୁ, 1,42,000 କିଲୋମିଟର ଦୈର୍ଘ୍ୟର ଜାତୀୟ ରାଜପଥ ଅଛି। ଏହି ପଥ ଦେଇ ଦେଶର ଶତକଡ଼ା ପ୍ରାୟ 40 ଭାଗ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ। 16 ନମ୍ବର ଜାତୀୟ ରାଜପଥ କୋଲକାତାରୁ ବାହାରି, 16 ନମ୍ବର ଜାତୀୟ ରାଜପଥ କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। 8 ନମ୍ବର ରାଜପଥଟା କଣ? 16 ନମ୍ବର, 16 ନମ୍ବର ରାଜ୍ୟ ନ୍ୟାସନାଲ ହାଇୱେ ବା ଜାତୀୟ ରାଜପଥ କୋଲକାତାରୁ ବାହାରି ରାଜଧାନୀ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଲମ୍ବିଛି। କୋଲକାତାରୁ ବାହାରି ଆସନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ ଦେଶର ସର୍ବପୁରାତନ ଜାତୀୟ ରାଜପଥ। ଏଇଟା ମନେ ରଖ, ଏକ ମାର୍କିଆ କ୍ୱେଶ୍ଚେନ୍। କୋଲକାତାରୁ ବାହାରି କୁଆଡ଼େ ଯାଇଛି? ଆସାନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ ହେଉଛି ଦେଶର ସର୍ବପୁରାତନ ଜାତୀୟ ରାଜପଥ। ଭାରତର ଦୀର୍ଘତମ ଜାତୀୟ ରାଜପଥ ହେଉଛି କଣ? NH 44, ଯୋଉଟା ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବ୍ୟାପିଛି। ଯୋଉଟା ହଉଛି କଣ? NH 44। ଏହା 3745 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଅଟେ। 3745 ଦୈର୍ଘ୍ୟ ବିଶିଷ୍ଟ ଅଟେ। ସେ ରାଜପଥର ନାମ ହଉଛି NH 24, ଯୋଉଟା ଶ୍ରୀନଗରରୁ କନ୍ୟାକୁମାରୀ ଯାଏ ନାମ ଲମ୍ବିଛି, ଅର୍ଥାତ୍ ଉତ୍ତରରୁ ଡାଇରେକ୍ଟ ଦକ୍ଷିଣ ପର୍ଯ୍ୟନ୍ତ ଲମ୍ବିଛି। ବୁଝିପାଇଲ? ବୁଝିପାଇଲ ପିଲାମାନେ ଏତିକି ଜିନିଷ? ବର୍ତ୍ତମାନ ଏଇଠି ତମକୁ ଦେଖଉଛି ଗୋଟେ, ଭୁବନେଶ୍ୱରରୁ ଦେଖ, କୋଲକାତାରୁ ବାହାରି ଏଇଟା ଲମ୍ବିଛି କେତେ ଯାଏ? ଚେନ୍ନାଇ ଯାଏ ଲମ୍ବିଛି। ସେଇ ରାଜପଥଟା କଣ ତମର ଯୋଉ ଆମର ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ। ସେମିତି କୋଲକାତାରୁ ବାହାରି ଆସନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ଯୋଉ ଜାତୀୟ ରାଜପଥଟା, ସେଟା ହଉଛି କଣ? NH 44। ବୁଝିପାରିଲ? ସରି, ସେଇଟା ଯାଇଥିଲା, ସେଟା କଣ? ଗ୍ରାଣ୍ଡ ଟ୍ରଙ୍କ ରୋଡ। ସେଇଟା ହଉଛି ସର୍ବପୁରାତନ ରାଜପଥ। ସେମିତି ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବ୍ୟାପିଥିବା ଯୋଉ ରାଜପଥଟା ହଉଛି କଣ ତମର NH 44। ସେଇଟା ସବୁଠାରୁ ବଡ। ବୁଝିପାରିଲ? ବୁଝିପାରିଲ ପିଲାମାନେ ଏତିକି ଜିନିଷ? ତାପରେ ରାଜ୍ୟ ରାଜପଥ। ରାଜ୍ୟ ରାଜପଥ କଣ? ରାଜ୍ୟ ରାଜପଥ ଗୁଡ଼ିକର ନିର୍ମାଣ ଓ ରକ୍ଷଣାବେକ୍ଷଣ ରାଜ୍ୟ ସରକାରଙ୍କର ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ବା PWD କରିଥାଏ। ରାଜ୍ୟର ରାଜଧାନୀକୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର ଓ ଶିଳ୍ପ କେନ୍ଦ୍ର ଗୁଡ଼ିକୁ ସଂଯୋଗ କରିଥାଏ। ଦେଶରେ ପ୍ରାୟ 1.7 ଲକ୍ଷ କିଲୋମିଟର ଦୈର୍ଘ୍ୟର ରାଜ୍ୟ ରାଜପଥ ରହିଛି। କେତେ? 1.7 ଲାକ୍ସ କିଲୋମିଟର ରାଜ୍ୟ ରାଜପଥ ରହିଛି, ଯୋଉଟା ହଉଛି କଣ? State highway, not national highway. ମହାରାଷ୍ଟ୍ରରେ ରାଜ୍ୟ ରାଜପଥର ପରିମାଣ ସବୁଠାରୁ ଅଧିକ। ଏହା ପ୍ରାୟ 33,705 କିଲୋମିଟର ଅଟେ। ଏହା ପଛକୁ କର୍ଣ୍ଣାଟକ ରାଜ୍ୟର ରାଜପଥର ଦୈର୍ଘ୍ୟ ହେଉଛି 20,738 କିଲୋମିଟର। ବୁଝିପାରିଲ? ତାପରେ ଦିଲ୍ଲୀ ସଡ଼କ ପଥ। ମୁଖ୍ୟ ଜିଲ୍ଲା ସଡ଼କ ଗୁଡ଼ିକ, ସରି, ଜିଲ୍ଲା ସଡ଼କ ପଥ, ସରି, ମୁଖ୍ୟ ଜିଲ୍ଲା ସଡ଼କ ପଥ ଗୁଡ଼ିକ, ଯୋଉଟା ମେଜର ଡିଷ୍ଟ୍ରିକ୍ଟ ରୋଡ ଗୁଡ଼ିକ, ସମ୍ପୃକ୍ତ ଜିଲ୍ଲାର ସଦର ମହକୁମାକୁ ଏହାର ପ୍ରଧାନ ସହର, ବ୍ଲକ, ତହସିଲ ଓ ବଡ଼ ବଡ଼ ଗ୍ରାମ ସହିତ ସଂଯୋଗ କରିଥାଏ। ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଜିଲ୍ଲା ପରିଷଦକୁ ଦିଆଯାଇଛି। ଦେଶରେ ପ୍ରାୟ 6,03,292 କିଲୋମିଟର ଦୈର୍ଘ୍ୟର ଜିଲ୍ଲା ସଡ଼କ ପଥ ରହିଛି। ବୁଝିପାରିଲ ପିଲାମାନେ ଏତିକି ଜିନିଷ? ତାପରେ ଗ୍ରାମ୍ୟ ସଡ଼କ।
ଗ୍ରାମ୍ୟ ସଡ଼କ ଗୁଡ଼ିକ ନିକଟବର୍ତ୍ତୀ ସହର ଓ ବଜାର ଗୁଡ଼ିକ ସହିତ ସଂଯୁକ୍ତ ହୋଇଥାଏ। ଏହାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ଅଧୀନରେ 5000 ଜନସଂଖ୍ୟା ବିଶିଷ୍ଟ ଗ୍ରାମ ଗୁଡ଼ିକୁ ତାର ପ୍ରଧାନ ସହର ସହିତ କଂକ୍ରିଟ ରାସ୍ତା ଦ୍ୱାରା ସଂଯୁକ୍ତ କରାଯାଇଛି। ଓଡ଼ିଶାର ଗ୍ରାମ୍ୟ ସଡ଼କ ପଥର ଦୈର୍ଘ୍ୟ ହେଉଛି 26 ଲକ୍ଷ କିଲୋମିଟର। ବୁଝିପାରିଲ କେତେ? 26 ଲକ୍ଷ କିଲୋମିଟର ହେଲା। ତାପରେ କଣ ଆସିଲା? ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ। ସେଇଟା କଣ? ଗୋଲ୍ଡେନ କ୍ୱାଡ୍ରିଲେଟରାଲ ସୁପର ହାଇୱେ। ଏହା କଣ? ସ୍ୱର୍ଣ୍ଣ ଚତୁର୍ଭୁଜ ମାନେ ଚାରି ଭାଗରେ ଯୋଉ ଚାରିଟା ମେନ୍ ମେନ୍ ସିଟିକୁ କନେକ୍ଟେଡ ହେଇଥିବା ରାଜପଥକୁ କୁହାଯାଏ କଣ? ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ। ଏହା ଦ୍ୱାରା ଦିଲ୍ଲୀ, ଦିଲ୍ଲୀଟା କୋଉଠି? ଉତ୍ତରରେ। କୋଲକାତାଟା କୋଉଠି? ପୂର୍ବରେ। ଚେନ୍ନାଇଟା ଦକ୍ଷିଣରେ, ମୁମ୍ବାଇଟା ପଶ୍ଚିମରେ। ତ ମେନ୍ ମେନ୍ ଯୋଉ ସିଟି ଅଛି, ଦିଲ୍ଲୀ, କୋଲକାତା, ଚେନ୍ନାଇ ଏବଂ ମୁମ୍ବାଇ ସହର ଗୁଡ଼ିକୁ ପରସ୍ପର ସହିତ ସଂଯୁକ୍ତ କରାଯାଇଥିବା ରାଜମାର୍ଗ ହଉଛି କଣ? ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ। ଏହାର ଦୈର୍ଘ୍ୟ ହେଉଛି 5840 କିଲୋମିଟର। ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଅଳିନ୍ଦ ବା ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ କରିଡରରେ ନାମରେ ଉତ୍ତରରେ ଜାମ୍ମୁ କାଶ୍ମୀରର ଶ୍ରୀନଗରରୁ ଦକ୍ଷିଣରେ ତାମିଲନାଡୁର କନ୍ୟାକୁମାରୀ ପର୍ଯ୍ୟନ୍ତ ଏବଂ ପଶ୍ଚିମରେ ଗୁଜୁରାଟର ପୋରବନ୍ଦର ଠାରୁ ପୂର୍ବରେ ଆସାମର ସିଲଚର ପର୍ଯ୍ୟନ୍ତ 4ରୁ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯାଇଛି। ଏହି ଦୁଇଟିର ଦୈର୍ଘ୍ୟ ପ୍ରାୟ 7300 କିଲୋମିଟର। ସ୍ୱର୍ଣ୍ଣ ଚତୁର୍ଭୁଜ ଏବଂ ଉତ୍ତର, ଦକ୍ଷିଣ ଓ ପୂର୍ବ ପଶ୍ଚିମ କରିଡର ବା ଅଳିନ୍ଦ ସହିତ ଦେଶର 10ଟି ପ୍ରଧାନ ବନ୍ଦର ଗୁଡ଼ିକୁ ମଧ୍ୟ ସଂଯୁକ୍ତ କରାଯାଇଛି। ସେ ଯୋଉ 10ଟା ବନ୍ଦର ଗୁଡ଼ିକର ନାମ କଣ? କାଣ୍ଡଲା, ମାର୍ମାଗାଓ, ମାଙ୍ଗାଲୋର, କୋଚି, ତୁତିକୋରିନ, ଚେନ୍ନାଇ, ଏନୋର ବା ତାମିଲନାଡୁ, ବିଶାଖାପାଟଣା, ପାରାଦୀପ ଏବଂ ହଳଦିଆ। ଏଇ ଯୋଉ 10ଟା ବନ୍ଦରକୁ ସଂଯୁକ୍ତ କରାଯାଇଛି କାହା ସହିତ? ସ୍ୱର୍ଣ୍ଣ ଚତୁର୍ଭୁଜ ଏବଂ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଅଳିନ୍ଦ ସହିତ। ବୁଝିପାରିଲ? ଏହି ସ୍ୱର୍ଣ୍ଣ ଚତୁର୍ଭୁଜ ମହା ରାଜମାର୍ଗ ଦ୍ୱାରା ଦେଶର ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇର ଗମନାଗମନ ଏବଂ ପରିବହନ ପାଇଁ ସମୟ ଓ ଦୂରତା ହ୍ରାସ ପାଇଛି। ବୁଝିପାରିଲ ପିଲାମାନେ? ଏତିକି ବୁଝିପାରିଲ ତ? ଏତିକି ଆମେ ଜାଣିଲେ ଆଜି। ଜାଣିପାରିଲ ଚତୁର୍ଭୁଜ କଣ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅଳିନ୍ଦ କଣ ଜାଣିଲ ତ? ମୁଖ୍ୟତଃ ଆମେ ଜାଣିଲେ ଆଜି ଜାତୀୟ ରାଜପଥ ବିଷୟରେ, ରାଜ୍ୟ ରାଜପଥ, ମୁଖ୍ୟ ଜିଲ୍ଲା ସଡ଼କ ପଥ, ଗ୍ରାମ୍ୟ ସଡ଼କ ପଥ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ସୀମାନ୍ତ ସଡ଼କ ପଥ ବିଷୟରେ। ସୀମାନ୍ତ ସଡ଼କ ପଥ କଣ ଦେଖ। ସୀମାନ୍ତ ସଡ଼କ ପଥ ହଉଛି କଣ? 1960 ମସିହା ପରଠାରୁ ସୀମାନ୍ତ ସଡ଼କ ସଂସ୍ଥା ବା ବୋର୍ଡ ଫୋର୍ସ ଅର୍ଗାନାଇଜେସନ ପ୍ରତିଷ୍ଠା କରାଯାଇଛି। ଜାତୀୟ ସୁରକ୍ଷାକୁ ଦୃଢ଼ କରିବା ପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରାସ୍ତା ନିର୍ମାଣ କରାଯାଇଛି। ସୀମାନ୍ତ ସଡ଼କ ମଧ୍ୟରେ ଏହି ସଂସ୍ଥା ଦ୍ୱାରା ନିର୍ମିତ ହିମାଚଳ ପ୍ରଦେଶର ମନାଲି ଠାରୁ ଲାଦାଖର ସଦର ମହକୁମା ଲେହ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ। ପୃଥିବୀର ସବୁଠାରୁ ଉଚ୍ଚ ସଡ଼କ ପଥ କୋଉଟା? ହିମାଚଳ ପ୍ରଦେଶର ମନାଲି ଠାରୁ ଲାଦାଖର ସଦର ମହକୁମା ଲେହ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ହେଉଛି ପୃଥିବୀର ସର୍ବୋଚ୍ଚ ସଡ଼କ ପଥ। ମାତ୍ର ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ରାଜଧାନୀ ଦିଲ୍ଲୀରୁ ଚଣ୍ଡିଗଡ଼କୁ ସଂଯୁକ୍ତ କରି ଭାରତ ଓ ଚୀନ ସୀମାନ୍ତବର୍ତ୍ତୀ ସିପକିଲ୍ଲା ଗିରିପଥ ଦେଇ ସିମଲାର ଉତ୍ତର ପଟେ ଏକ ରାଜମାର୍ଗ ନିର୍ମିତ ହୋଇଛି। ଅତ୍ୟନ୍ତ ବିପଦ ସଂକୁଳ ପାର୍ବତ୍ୟାଞ୍ଚଳ, ଘଞ୍ଚ ଅରଣ୍ୟ, ଅସହ୍ୟ ପ୍ରତିକୂଳ ପରିସ୍ଥିତିରେ ସ୍ୱାସ୍ଥ୍ୟକର ଅଞ୍ଚଳରେ ସୀମାନ୍ତ ସଡ଼କ ସଂସ୍ଥା ଏହି ସବୁ ସୀମାନ୍ତ ସଡ଼କ ନିର୍ମାଣ କରାଯାଇଛି, ଯୋଉଟାକୁ ଇଂରାଜୀରେ କୁହାଯାଏ କଣ? ବର୍ଡର ଫୋର୍ସ ଅର୍ଗାନାଇଜେସନ। ବୁଝିପାରିଲ? ତ୍ୱରିତ ରାଜମାର୍ଗ, ଯୋଉଟା କୁହାଯାଏ କଣ? Express highway. ବହୁ ଦୂର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ, 6ଟା ଲେନ୍ ଅର୍ଥାତ୍ 6ଟା ଅଲଗା ଅଲଗା ରାସ୍ତା ବିଶିଷ୍ଟ ରାସ୍ତା ନିର୍ମାଣକୁ ଏକ୍ସପ୍ରେସ ହାଇୱେ ବା ତ୍ୱରିତ ରାଜମାର୍ଗ କୁହାଯାଏ। ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ ହାଇୱେର ଦୈର୍ଘ୍ୟ ହେଉଛି କେତେ? 1583.4 କିଲୋମିଟର। ସେଗୁଡ଼ିକ ହେଲା ଆଗ୍ରାରୁ ଲକ୍ଷ୍ନୌ ତ୍ୱରିତ ରାଜମାର୍ଗ, ଦିଲ୍ଲୀରୁ ମିରଟ ତ୍ୱରିତ ରାଜମାର୍ଗ, ମୁମ୍ବାଇ ପୁନେ ତ୍ୱରିତ ରାଜମାର୍ଗ, କୋଲକାତାରୁ ଦମଦମ ବିମାନବନ୍ଦର ତ୍ୱରିତ ରାଜମାର୍ଗ, ଚଣ୍ଡିଖୋଲ ସୁକିନ୍ଦା ତ୍ୱରିତ ରାଜମାର୍ଗ, କୋଲକାତା ଦୁର୍ଗାପୁର ତ୍ୱରିତ ରାଜମାର୍ଗ, ଦିଲ୍ଲୀ ଆଗ୍ରା ତ୍ୱରିତ ରାଜମାର୍ଗ। ବର୍ତ୍ତମାନ ଦିଲ୍ଲୀ ଠାରୁ ମୁମ୍ବାଇ ପର୍ଯ୍ୟନ୍ତ 1400 କିଲୋମିଟର ଏକ୍ସପ୍ରେସ ହାଇୱେ କାମ କରାଯାଇଅଛି।
ଦିଲ୍ଲୀ ଠାରୁ କେତେ ଯାଏଁ? ମୁମ୍ବାଇ ପର୍ଯ୍ୟନ୍ତ କେତେ କିଲୋମିଟର? 1400 କିଲୋମିଟର ଏକ୍ସପ୍ରେସ ହାଇୱେ କାମ କରାଯାଉଅଛି। ବୁଝିପାରିଲ? ବର୍ତ୍ତମାନ ଦେଖିବା ଆନ୍ତର୍ଜାତିକ ରାଜମାର୍ଗ ବିଷୟରେ। ଦେଶରେ ଦ୍ରୁତଗାମୀ ଯାନବାହନ ସଂଖ୍ୟା ବୃଦ୍ଧି ଏବଂ ଯାତ୍ରୀ ଓ ମାଲ ସରବରାହକୁ ଆଖି ଆଗରେ ରଖି ଆନ୍ତର୍ଜାତିକ ରାଜମାର୍ଗ ନିର୍ମାଣ କରାଯାଇଛି। ଏହା ବିଶ୍ୱ ବ୍ୟାଙ୍କର ସହାୟତାରେ ନିର୍ମିତ ହେଉଛି। ଏହାଦ୍ୱାରା ଭାରତର ସଡ଼କ ଗୁଡ଼ିକ ପଡ଼ୋଶୀ ଦେଶର ରାସ୍ତା ସହିତ ସଂଯୋଗ କରାଯାଇପାରିବ, ଅର୍ଥାତ୍ ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ ଏବଂ ମିଆଁମାର ସହିତ ସଂଯୋଗ କରାଯାଇପାରିବ, ଯୋଉଟା ହଉଛି ଆନ୍ତର୍ଜାତିକ ରାଜମାର୍ଗ ବା ଇଣ୍ଟରନ୍ୟାସନାଲ ହାଇୱେ। ଅର୍ଥାତ୍ ଗୋଟେ ଦେଶରୁ ଅଲଗା ଦେଶ ସହିତ କିପରି ସଂଯୋଗ କରାଯାଇପାରିବ ସଡ଼କ ପଥ ମଧ୍ୟ ଦେଇ। ବୁଝିପାରିଲ ପିଲାମାନେ ଏତିକି ଜିନିଷ? ତ ଆଶା କରୁଛି ସଡ଼କ ପଥ ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ଲାସରେ ଆମେ ରେଳପଥ ବିଷୟରେ ଅଧିକ ଆଲୋଚନା କରିବା। ଆଶା କରୁଛି ସମସ୍ତେ ବୁଝିପାରିଥିବ ଆଜିର କ୍ଲାସ। ଯଦି ଷ୍ଟିଲ୍ କାହାର କିଛି ଡାଉଟ ରହିଥିବ, ମୋତେ ନେକ୍ସଟ କ୍ଲାସରେ ପଚାରିବ, ମୁଁ ତାକୁ କ୍ଲିୟର କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।